ଅରୁଣାଚଳ ପ୍ରଦେଶ ଆଉ ସିକିମ୍ ବିଧାନସଭାରେ ଫଳାଫଳ ସାମ୍ନାକୁ ଆସିଛି। ଅରୁଣାଚଳ ପ୍ରଦେଶ ବିଜେପି ହ୍ୟାଟ୍ରିକ୍ ମାରିଛି। ରାଜ୍ୟରେ 60 ଆସନରୁ 46 ଆସନରେ ବିଜେପି ବିଜୟୀ ହୋଇଛି। ଗତ ଏପ୍ରିଲ 19 ତାରିଖରେ ଏଠି ଭୋଟ ଗ୍ରହଣ ହୋଇଥିଲା। 60 ଆସନରୁ 10ଟି ଆସନରେ ବିଜେପି ପ୍ରାର୍ଥୀମାନେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଥିଲେ, ଯେଉଁଥିରେ କି ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ଖାଣ୍ଡୁ ଓ ଉପମୁଖ୍ୟମନ୍ତ୍ରୀ ଥିଲେ। ତେବେ ବାକି ଯଦି 50 ଆସନରେ ମତଦାନ କରାଯାଇଥିଲା, ଆଉ ଲଗାତାର ତୃତୀୟ ଥର ପାଇଁ ଦଳ ଏଠାରେ ସରକାର କରିବା ସ୍ପଷ୍ଟ ହୋଇଛି। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 31 ଥିବାବେଳେ 46 ଆସନ ଦଖଲ କରିଛି ଦଳ। ସେହିଭଳି ସିକିମ୍ରେ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ପୁଣି ସରକାର ଗଠନ କରିବାକୁ ପ୍ରସ୍ତୁତି କରିଛି। ଆଉ ବିରୋଧୀଙ୍କୁ ଚକମା ଦେଇ 32 ଆସନରୁ 31 ଆସନରେ ଜିତିଛି ଦଳ। ସରକାର ଗଠନ ପାଇଁ କେବଳ ମ୍ୟାଜିକ୍ ନମ୍ବର 16 ଥିବାବେଳେ ଏହାଠାରୁ ବହୁତ ଆଗରେ ରହିଛି ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା। ତେବେ 2014 ଆଉ 2019 ପରେ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଏସ୍କେଏମ୍। ତେବେ ଅରୁଣାଚଳ ପ୍ରଦେଶରେ ଲଗାତାର ତୃତୀୟ ଥର ପାଇଁ ବିଜେପି ସରକାର ଗଢ଼ିବାକୁ ଯାଉଛି। 60ରୁ 37ଟି ଆସନରେ ଶାସକ ଦଳ ଏଠି ବିଜୟ ଲାଭ କରିଛି। ସେମିତି ସିକିମ୍ କଥା ଯଦି ଦେଖିବା, ଏସ୍କେଏମ୍ର କ୍ଲିନ୍ ସୁଇପ୍ ଏଠାରେ ଦେଖିବାକୁ ମିଳିଛି।
BJP is a party with a difference. So इस प्रकार से जो डेवलपमेंट को देखते हुए तो पूरा बीजेपी का साथ दे रहा है और कांग्रेस का तो देखिए अभी पूरा जड़ से उखाड़ दिया है। यहाँ पे केवल आउट ऑफ 60 कॉन्स्टिट्यूंसी केवल एक में ही उन लोगों ने जीत दर्ज कर पाया है। इससे साफ इंडिकेशन है कि there is no place for Congress in Arunachal Pradesh.
CM साहब, इस बार उम्मीद कर सकते हैं कि एक महिला मंत्री आपके कैबिनेट में आएगी?
देखिए, इसमें मैंने कहा कि फिलहाल क्योंकि अभी हम लोगों का गवर्नमेंट, नया गवर्नमेंट फॉर्मेशन में टाइम लगेगा, तो इसका निर्णय बाद में पार्टी जो निर्णय लेगा उसका हिसाब से हम लोग करेंगे।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.